ତ ଆଜି ଗୋଟେ ମୁଁ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସହଜ ଆଉ ଟେଷ୍ଟି। ତ ଦେଖିପାରୁଥିବ, ମୁଁ ଏଠି କଞ୍ଚା ଆଳୁକୁ ଭଲ ଭାବରେ କ୍ଲିନ୍ କରିନେଇଯାଇଛି। ଆଉ ଏଠି ନେଇଛି କିଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ତ ମୁଁ ଆଜି ଆଳୁର ଛେଚା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଏହାକୁ ଆମେ ଗରମ ଗରମ ପଖାଳ ଏବଂ ଗରମ ଭାତରେ ଖାଇପାରିବା, ରୁଟି ସହିତ ମଧ୍ୟ ଖାଇପାରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କେମିତି ଆଳୁ ଛେଚାର ରେସିପି କରୁଛି। ଦେଖିପାରୁଥିବେ, ମୁଁ ଆଳୁକୁ ପୁରା ଭଲ ଭାବରେ କ୍ଲିନ୍ କରିନେଇଯାଇଛି। ଗରମ ଆମେ ଏମିତି ଥଣ୍ଡା ପାଣିରେ କରିପାରିବା, ତ ଯଦି ମନ ନ ବୁଝୁଛି ତ ଗରମ ପାଣି ଟିକେ କରିକି ବି ମଧ୍ୟ ସେଥିରେ ଆଳୁକୁ ପକେଇ ଭଲ ଭାବରେ କ୍ଲିନ୍ କରିନେବା, କାହିଁକିନା ଆମର ଚୋପା ସହିତ ଆଳୁକୁ ଛେଚା କରିବାର ଅଛି। ତ ମୁଁ ଏଠି ଭଲ ଭାବରେ କ୍ଲିନ୍ କରିନେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆଳୁକୁ ପ୍ରଥମେ ଛେଚି ନେଇଯିବା। ଆଳୁକୁ ପୁରା ଛେଚା କରିବାନି, ତ ଏମିତି ଅଧା ଅଧା ଛେଚି ନେଇଯିବା। ତ ଦେଖିପାରୁଥିବ, ମୁଁ ଏମିତି ହିଁ ଆଳୁକୁ ଛେଚି ନେଇଯାଉଛି। ଚୋପା ଥିବ ଏମିତି ଆଳୁକୁ ଛେଚି ନେବା। ତ ମୁଁ ଏମିତି ସବୁ ଆଳୁ ଗୁଡ଼ା ଛେଚି ନେଇଯାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ସବୁ ଛେଚି ନେଇଯାଇଛି। ତ ଏବେ ସେମିତି ପିଆଜ ଆଉ ରସୁଣକୁ ମଧ୍ୟ ଛେଚି ନେବା, କଞ୍ଚା ଲଙ୍କାକୁ ଛେଚି ନେଇଯିବା। ତାହେଲେ ଏବେ ରେଡ଼ି ହେଇଗଲା ଆମର ସବୁ ଛେଚା ଛେଚି, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଆଳୁ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ପ୍ରିପାରେସନ୍ କରୁଛି। କଡ଼େଇ ଗରମ ହେଲା ପରେ ଏଠି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗେ। ତେଲ ଗରମ ହେଲା ପରେ ମୁଁ ଏଠି ଟିକେ ସୋରିଷ ଦେଇଦେଉଛି ଆଉ ଟିକେ ଜିରା ମଧ୍ୟ ଦେଇଦେଉଛି। ଏଠି ଛେଚିକି ରଖିଥିବା ପିଆଜ, ରସୁଣ ଆଉ ଲଙ୍କାକୁ ମୁଁ ଏକା ସାଙ୍ଗରେ ଦେଇଦେଉଛି। ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଏକାଥରେ ଆଳୁ ଆଉ ଏ ମସଲା ପାଇଁ। ମୁଁ ଟିକେ ହଳଦୀ ଦେଇଦେଉଛି। ତ ଏବେ ସେଥିରେ ଛେଚିକି ରଖିଥିବା ଆଳୁକୁ ଦେଇକି ଭଲ ଭାବରେ ଭାଜି ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆମେ 4-5 ମିନିଟ୍ ଘୋଡ଼େଇ ଘୋଡ଼େଇ ଏମିତି ଫ୍ରାଏ କରି ନେଇଯିବା। ତ ଦେଖିପାରୁଥିବେ ଆଳୁ ଏବେ ସିଝିଗଲାଣି। ତ ରେଡ଼ି ହେଇଗଲା ଏବେ ଆଳୁ ଛେଚା ରେସିପି।